ଗୋଟିଏ ଗପ କହିଦେବା, ପାଲାକୁ ସାରିଦେବା।
ଆଜ୍ଞା, କହିଦିଅନ୍ତୁ।
ଗୁଣିକ ମଣ୍ଡଳୀ ମୋର ଆରେ ଦେଇଥିବେ ପ୍ରତିଦାର।
ଧନ ଧନ
ବିଷ୍ଣୁ ଶ୍ରୀକୃଷ୍ଣଙ୍କର ଏ କଥା, ଅଲଗା ପାଣ୍ଡବଙ୍କର ବ୍ୟବସ୍ଥା, ଭୋଜ ପ୍ରବନ୍ଧରୁ ଗପଟିଏ ଆପଣ ଭାବରେ ପରସି ଦିଏ।
ଧନ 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 ଧନ।
ଦିନେ ଆପଣ ଜାଣିଛନ୍ତି ଭୋଜ ରାଜା ମହାପଣ୍ଡିତ 752 ପଣ୍ଡିତ ରଖିଥିଲେ, ତାଙ୍କ ଭିତରେ ନବରତ୍ନ ପଣ୍ଡିତ ମଣ୍ଡଳୀ ଆଉ ଶ୍ରେଷ୍ଠ ପଣ୍ଡିତ କାଳିଦାସ।
ଆଜ୍ଞା। କାଳିଦାସ।
ଦିନେ ଜଣେ ରାକ୍ଷସ ଯାଇ ପହଞ୍ଚିଲା, ଡାକିଲା, ମହାରାଜ, ଆପଣଙ୍କର ପଣ୍ଡିତ ଅଛନ୍ତି?
ହଁ ହଁ ଅଛନ୍ତି।
ମୁଁ ଗୋଟେ ପ୍ରଶ୍ନ ପଚାରିବି।
ପ୍ରଶ୍ନ ତମେ ପଚାରିବ?
ହଁ, ମୋ ପ୍ରଶ୍ନର ଯଦି ଉତ୍ତର ଦବ।
ଆଚ୍ଛା।
ରାକ୍ଷସ ଗୋଟା ଝୁଲାମଣି ଧରିଥିଲା, ବାହାର କଲା, ଖାଲି ହୀରାର ଟଙ୍କା।
ଇଲୋ ବୋପା, ଏ କଣ?
ମୋ ପ୍ରଶ୍ନର ଉତ୍ତର ଦେଲେ ଏ ହୀରା ଟଙ୍କା ଦେଇଦେବି, ତମ ରାଜ୍ୟ ଯେତେ ବିକିଲେ ସମ୍ପତ୍ତି ନ ହବ, ମୋ ହୀରା ଟଙ୍କା ତାଠାରୁ ଅଧିକ।
ଦେଇଦେବି। ଅଧିକ ହବ।
ଆଉ ଗୋଟିଏ କଥା, ମୋ ପ୍ରଶ୍ନର ଉତ୍ତର ନଦେଲେ ତମ ରାଜ୍ୟରୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ମଣିଷ ଖାଇବି।
କଣ? ଏ କଣ କରିବୁ? ଇଲୋ ବୋପା, ଇଏ ତ ବଡ ବଡ କଥା।
ଖାଇବି। ବେଳେ ବେଳେ ଆମ ମନରେ ବହୁତ ଆତ୍ମଗର୍ବ ଆସେ।
ଆଜ୍ଞା।
ମୁଁ ସବଜାନ୍ତା ଆଜି, ମୁଁ ଯାହା ଜାଣିଛି ମୋଠୁ କେହି ଅଧିକା ଜାଣିନାହାନ୍ତି।
ହଁ, ଜାଣିନାହାନ୍ତି।
ପୁରାଣ ମୁଁ ତିଆରି କରିବି, ବ୍ୟାସ ବାଲ୍ମୀକିଙ୍କର ପଛରେ ପକେଇ ମୁଁ ଯାହା କହିବି ମୋ କଥା ବେଦର ଗାର।
ବେଶ। ପକେଇ ବେଦର ଗାର।
ମୁଁ କାହିଁ କଥା କହୁଛି?
କାହିଁ କହିଲି?
ଭୋଜ ରାଜା ଜାଣିଛନ୍ତି ମୋଠୁ ପଣ୍ଡିତ ଦୁନିଆରେ କେହି ନାହାନ୍ତି, ଆଉ ମୋଠୁ ପକେଇଲେ 752 ପଣ୍ଡିତ, ତାଙ୍କଠୁ ପକେଇଲେ ମୋ କାଳିଦାସ ମହାପଣ୍ଡିତ,
କେହି ନାହାନ୍ତି। ହଁ। ପଣ୍ଡିତ କାଳିଦାସ ମହାପଣ୍ଡିତ, ମହାପଣ୍ଡିତ, କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ, ବର ଦେଇଛନ୍ତି ମା ଚଣ୍ଡିତ।
କାଳିଦାସ ମହାପଣ୍ଡିତ।
ଏଟା ପାଲାବାଲା ମାନଙ୍କର ପ୍ରାଚୀନ ପ୍ରଥା, ୟାକୁ ନ କହିଲେ ପାଲା ବଞ୍ଚିବନି।
ବା ବା ବା। ବଞ୍ଚିବନି।
ଆଜି ଆଉ ପରମାନନ୍ଦ ଶରଣ ଇହ ଜଗତକୁ ଫେରିବେନି, ଫେରିବେନି।
ନା ନା,
ଓଡ଼ିଶା ଲାଇବ୍ରେରୀ ମାର୍କଣ୍ଡ ବାହିନୀପତି ଫେରିବେନି, ଲୋକନାଥ କର ଫେରିବେନି, ବିଶ୍ୱନାଥ ପାଟଯୋଶୀ ଫେରିବେନି, ଗାୟକ ଶିରୋମଣି ନିରଞ୍ଜନ କର ପ୍ରତ୍ୟାବର୍ତ୍ତନ କରିବେନି, ଗାୟକ ରତ୍ନ ହରିନାଥ।
ଫେରିବେନି। ନିରଞ୍ଜନ କର।
ତାଙ୍କ ସ୍ମୃତିଚାରଣ କରିବା, ତାଙ୍କ ନାମ ମନେ ପକେଇଦେଲେ ଆମ ପାଲାବାଲା ଜନ୍ମ ସାର୍ଥକ ହେଇଯିବ।
ହଁ, ବାବା ସାର୍ଥକ ହେଇଯିବ।
ମୋର ଜ୍ଞାନୀ ଜନ ମଣ୍ଡଳୀ, ଆପଣ ବିଚାର କରନ୍ତୁ କାହିଁକି ମୁଁ ଏକଥା କହିଲି।
ବାବା। କାହିଁ କହିଲି?
ଭୋଜରାଜା କହିଲେ ପ୍ରଶ୍ନ ପଚାର।
ପଚାର।
752 ଫିର ପୁଣି 9 ଜେନ୍ ନବରତ୍ନ ପଣ୍ଡିତ ମଣ୍ଡଳୀ।
ହଁ ହଁ। ଆରେ, ପଣ୍ଡିତ ଅଛନ୍ତି।
ରାକ୍ଷସ ପଚାରିଲା, କହିଲା ଆଜ୍ଞା ଇଏ ଦୁନିଆରେ ଗୋଟା ଏମିତି କଥା ଅଛି, ଏଠି ଅଛି ସେଠି ନାହିଁ,
ହଁ, କୁହ। ଆଜ୍ଞା। ସେଠି ନାହିଁ, ସେଠି
ଏଠି ଅଛି।
ସେଠି ନାହିଁ,
ନାହିଁ। ଆରେ ହଁ, ଏଠି ନାହିଁ।
ସେଠି ଅଛି ଏଠି ନାହିଁ।
ହଁ,
ବୁଝୁଛ?
ବୁଝ ତ।
ଯେତେ ସବୁ ପଣ୍ଡିତ ଅଛ ଶୁଣାଏ, ଦୁନିଆରେ ଏମିତିଆ କଥା, ଏଠି ଅଛି ସେଠି ନାହିଁ, ସେଠି ଅଛି ଏଠି ନାହିଁ,
ହଁ, ସେଠି ନାହିଁ, ଏଠି ନାହିଁ, ବୁଝ
ଏଠି ଅଛି ସେଠି ଅଛି, ସେଠି ନାହିଁ କି ଏଠି ନାହିଁ।
ସେଠି ଅଛି।
ଏଇ କଥାଟି କହଣ ମତେ ଯେବେ କହିଦେବ ହୋ, କହିଦେବ, କୋଟି କୋଟି ହୀରା ଟଙ୍କା ପୁରସ୍କାର ପାଇବ। ପ୍ରଭୁ ଦୟା କରନ୍ତୁ। ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା ରୋଗଶଯ୍ୟାରେ ପଡ଼ିଛନ୍ତି, ପ୍ରଭୁ ତାଙ୍କ ଶରୀରକୁ ଆରୋଗ୍ୟ କରନ୍ତୁ।
ଓହୋ, ଆରୋଗ୍ୟ କରିଦିଅ।
ଈଶ୍ୱର ଓଡ଼ିଶାର ସବୁ ଗାୟକମାନେ ବଳଭଦ୍ର ପଣ୍ଡାଙ୍କ ଠାରୁ ଶିଖିଛନ୍ତି।
ହଁ, ବାସ୍, ଭଲ କରି ଶିଖିଛନ୍ତି।
କହିଲେ ଭୋଜ ରାଜା ଶୁଣି କରି ଆଶ୍ଚର୍ଯ୍ୟ ହୋଇଲେ ହୋ, ଆମ ପୁରାଣ ଶାସ୍ତ୍ରରେ କଥା କାହିଁ ଅଛି ଭଲେ ହୋ। ଏ କଣ ସବୁ ହଉଛନ୍ତି?
ନନା,
ହଁ, ଗୁରୁଙ୍କ ସାର୍।
ଇଏ ଗୋଟେ ଟାଇଲ ଆମର।
ଇଏ ଗୋଟେ ଷ୍ଟାଇଲ ପରା।
ଆପଣ ବିଚାର କରନ୍ତୁ, ମୁଁ କାହିଁକି ଏ କଥା କହିଲି?
କୁହନ୍ତୁ, କାହିଁ କହିଲି?
କହିଲେ ମତେ ପଚାରିଥିଲେ ମୁଁ କହିଦେଇଥାନ୍ତି।
ହଁ,
କଂସକୁ କିଏ ମାଇଲା?
କିଏ?
କୃଷ୍ଣ।
କୃଷ୍ଣ।
ଦୁର୍ଗାଙ୍କୁ କିଏ ମାଇଲା?
କିଏ ସେ?
ମହିଷାସୁର।
ମହିଷା।
ମହିଷାସୁରକୁ କିଏ ମାଇଲା?
ମହିଷାସୁରକୁ କିଏ ମାରିଲା?
ଦୁର୍ଗା।
ଆଉ ତୁ ଗୋଟେ ଇଏ କି ପ୍ରଶ୍ନ ପଚାରୁଛୁ?
ଏମିତିଆ କଣ କହିଲା?
ହଁ, ଇଏ ହଉଛି ଠିକ କଥା।
ସେଠି ଅଛି, ସେଠି ନାହିଁ, ସେଠି ଅଛି। ହଁ, କଣ ହେଲା?
ଅଚ୍ୟୁତ ଲେଖିଛନ୍ତି, କହିଲେ ଗୁରୁ କହିଦେବେ ଅକ୍ଷର ବାଛି,
ଗୁରୁ କରିଦେବେ ଅକ୍ଷର ବାଛି,
ଗୋଟା କୋଲପରେ ତିନିଟା କଞ୍ଚି,
ଗୋଟା କୋଲ ପରେ ତିନିଟା କଞ୍ଚି,
ଘର ଗୋଟିକ ଯେ ପାଞ୍ଚ ବଖରା,
ଏ ଘର ଗୋଟି ଯେ ପାଞ୍ଚ ବଖରା,
ଗୋଟିଏ କୋଲପେ ତିନିଟା ଘରା,
ଗୋଟିଏ କୋଲକେ ତିନିଟା ଧରା,
ତମାର ଧ୍ୟାନ ସେ ତିନ ବେଦ,
ଜାଣଇ ସେ ତିନି ବେଦ,
ବସିକି ଅଚ୍ୟୁତେ
ନାହିଁ, ସେଠି ଅଛି, ଏଠି ନାହିଁ।
ଏଠି ଅଛି, ସେଠି ନାହିଁ କି?
ଇଏ କଣ?
ସେମିତି କେମିତି?
ଶଙ୍କୁ କହିପାରିବ?
ଆଜ୍ଞା, ମୋର କାହିଁ ପଶୁନି, ଏପଟେ ବାସି ଏପଟେ ବାହାରି ଯାଉଛି।
ଶଙ୍କୁ ପଣ୍ଡିତ
ବେତାଳ ଭଟ୍ଟ କହିପାରିବ?
ନାଇଁ ଆଜ୍ଞା।
ଘଟକର୍ପର କହିପାରିବ?
ଆଜ୍ଞା ନା।
ଅମର ସିଂହ କହିପାରିବ?
ମୋର କିଛି ପଶୁନି
ଆଜ୍ଞା, ମତେ କିଛି ଦୃଶ୍ୟ ହଉନି କି ଶୁଭୁନି।
ଦାସେ କହିପାରିବ?
ଆଜ୍ଞା। ଚେଷ୍ଟା କରିବା, କିନ୍ତୁ ମନକୁ କାହିଁ କିଛି ଯାଉନି।
ସମୟ ଦିଅ, ଅପେକ୍ଷା
ସମୟ ଦିଅ। ହଁ,
ଅପେକ୍ଷା।
ଅପେକ୍ଷା କରିବା, କାଲି କହିବା।
ଅପେକ୍ଷା କରିବା।
ରାକ୍ଷସ କହିଲା ଠିକ ଅଛି, କହିଲା ଠିକ ଅଛି।
ଗୋଟାଏ ଦିନ ଯାଉ।
ରାଜା, ଇଏ ଗୋଟା ପଣ୍ଡିତ ମଣ୍ଡଳୀ କି ଧରି ଦଳେ ମୂର୍ଖକୁ ଧରି ତୁ ପଣ୍ଡିତ ବୋଲେଇଛୁ।
ହଁ,
କାଲିକି ଅପେକ୍ଷା କଲି, କାଲି
ହଁ,
କାଲି
ନା 7 ରାତି ବିତିଯିବ।
ଏମିତି ପାଇବନି।
ହଉ ହଉ, କାଲି ମିଳିବ।
ଆଜ୍ଞା, ଏଇ କଥା ମାନେ ବିଚାର କରିଣ କ୍ରମେ ସଭା ଭଙ୍ଗ ହେଲା। ସମସ୍ତଙ୍କ ମଥା ପଡୁ ଚିନ୍ତା ଯାଇ କାଳିଦାସଙ୍କର ରହିଲା। ସମସ୍ତଙ୍କ ମୁଣ୍ଡରୁ ଚିନ୍ତା ଗଲା, କାଳିଦାସଙ୍କ ମୁଣ୍ଡରେ ରହିଲା ଚିନ୍ତା।
ନା, କାଲି ମୁଁ ଭାବି କହିବି ଆଉ।
କଣ ସେ କହିବି?
ଠେଙ୍ଗା କାହା ମୁଣ୍ଡରେ ବାଜେ ରେ?
ଡେଙ୍ଗା ମୁଣ୍ଡରେ,
ଏ ମାଇକି ଫୋନ କାହା ମୁଣ୍ଡରେ ବାଜୁଛି?
ଗାଁର।
ଶିବାଇ ମୁଣ୍ଡରେ।
ଡେଙ୍ଗା ମୁଣ୍ଡରେ ବାଜୁଛି।
ଆପଣ ବିଚାର କରନ୍ତୁ।
ହଁ ହଁ,
ହଁ।
ଆମ ଓଡ଼ିଶାରେ ଗୋଟେ କଥା ହେଇଯାଇଛି
ଆଜ୍ଞା ସାର୍।
କଣ ବା?
ଯେ ବିଚିତ୍ର ପଣ୍ଡା ଦଳରେ ଦି ଜଣ ଅଛନ୍ତି, ଏଇଟା ହଉଛି ଛୋଟ ଶିବ, ଏଇଟା ହଉଛି ଡେଙ୍ଗା ଶିବ।
ଶିବ, ବଡ଼ ଶିବ।
ଡେଙ୍ଗା ଶିବ।
ତେଣୁ ଆପଣ ବିଚାର କରନ୍ତୁ କାହିଁକି ମୁଁ ଏ କଥା କହିଲି।
କାହିଁ କହିଲି
କାଳିଦାସ ଘରକୁ ଗଲେ।
ଆଜ୍ଞା?
କାଳିଦାସ ଯେତେ ପୋଥିପତ୍ର ଅଛି ସବୁ ନେଉଟେଇଲେ,
ଘରକୁ ଗଲେ, ବୁଝିଲେ?
କାଇଁ ବାହାରୁନି?
ମନେ ମନେ ପଢୁଛନ୍ତି, ଏଠି ଅଛି ସେଠି ନାହିଁ, ସେଠି ଅଛି
ଆରେ କାହିଁକି ଏଠି ଏଠି ନାହିଁ, ଏଠି ଅଛି ସେଠି ଅଛି, ଏଠି ନାହିଁ ସେଠି ନାହିଁ।
ହଁ, କଣ କାଇଁ?
କୋଉଠି?
ହେଲେ କଣ ମିଳିବ?
କୋଉଠି?
ହଁ।
ଆରେ କଣ
କିରେ କଣ ମିଳିବ? ମୁଣ୍ଡ କାହିଁ ଦବା?
ମୁଣ୍ଡ କାହିଁ ଦବା?
ଆମେ ପଣ୍ଡିତିଆ ଲୋକ, ଏ ରାଜ୍ୟରେ ଉଜ୍ଜୟିନୀରେ ନହେଲେ ରହିବା।
ମୁଣ୍ଡ ବୁଝି ନାହିଁ। ହଁ, ନହେଲେ ଆଉ କୋଉ ରାଜ୍ୟରେ ରହିବା?
ହଁ,
ଯ ପଳାୟତି ସ ଜୀବତି,
ଜୀବତୀ
ଯୁବତୀ।
ଯ ପଳାୟତି ସ ଜୀବତି।
ସଜୀବତୀ। ଆରେ
ଠିକ ଅଛି, କଣ କରିବା?
ହଁ
କାଳିଦାସ ରାତି ଅଧରେ ତାଙ୍କ ପୋଥି ଚାରିଖଣ୍ଡ ବାନ୍ଧିଲେ।
ବାନ୍ଧିଲେ, ଚାଲିଲେ।
ହଁ
ରାତି ଅଧରେ ଯେ କାଳିଦାସ ଉଠି ଯାଉଛନ୍ତି ଛାଡି ଘର, ଜଙ୍ଗଲ ମଧ୍ୟରେ ପ୍ରବେଶ କରତେ ଦେଖିଲେ ଆଲୁଅ ଜଳେ ପ୍ରଖର। ବାବା, ଦାସ କେତେ ବାଟ ପଳେଇଲେ?
ହଁ, ପଳେଇଲେଣି।
କିଛି ବାଟ ଯିବା ପରେ ଜଙ୍ଗଲ ମଝିରେ, ଜଙ୍ଗଲ ପାରି ହେଇଗଲେ, ଉଜ୍ଜୟିନୀ ସଇଲା।
ହଁ, ସଇଲା। ଆଉ ମୋର କଣ ଅଛି?
ରାକ୍ଷସ ରାଜାଙ୍କୁ ଖାଇଲେ ମୋର କେତେ? ଆମେ ତ ପଣ୍ଡିତ ନା, ଏଠି ନହେଲେ ସେଠି।
ବେଶ, ଏଠି ନହେଲେ ସେଠି, ଏଠି ନହେଲେ ସେଠି।
ସେଠି ଅଛି।
ଦେଖିଲା କାଳିଦାସ, ଦେଖିଲେ ଗୋଟା ଜାଗାରେ ନିଆଁ ଜଳୁଛି, ଚାରିଟା ରାକ୍ଷସ ଛୁଆ ବସିଛନ୍ତି, ଆଉ ଗୋଟେ ରାକ୍ଷସୁଣୀ ବସିଛି।
ହଁ, ହୁଁ, ଜଳୁଛି। ଆରେ ବଇଛି।
ଯୋଉ ରାକ୍ଷସ ଆଜି ଆମ ସଭାକୁ ଯାଇଥିଲା ସିଏ ବସିଛି। ଗୋଟେ ବଡ଼ ଆମ୍ବ ଗଛ ଅଛି, ଆମ୍ବ ଗଛ ଆଡୁଆରେ କାଳିଦାସ ଲୁଚି।
ଚାଲି ଯାଇଥିଲା। ହଁ ହଁ, କଣ କଥା ପଡିଛି?
କହିଲେ କଣ କଥା ପଡିଛି? ରାକ୍ଷସ ଛୁଆ ଚାରି ଜଣ ଡାକୁଛନ୍ତି, ବାପା ଖାଇବାକୁ ଦିଅ।
ବାପା ଖାଇବାକୁ ଦିଅ, ବାପା ଖାଇବାକୁ ଦିଅ।
କଣ ଖାଇବ? ରୁଟି ଖାଇବ
ରୁଟି ନାହିଁ,
ଆଉ ଛେନା ଖାଇବ, ଭାତ, ପିଠା, ଆଉ କଣ ଖାଇବ?
ନାହିଁ, ନା ନା।
ମଣିଷ ମାଂସ।
ମାଉଁସ ତମେ ଖାଇବ, ମାଉଁସ ଦିନେ ତମକୁ ଖାଇବ।
ହଁ,
ଆରେ ହେ,
କଞ୍ଚା ମାଂସ ଖାଇବ।
ଓହୋ,
ଛେଳି ମାଂସ ଖାଇବାକୁ ପଡିବନି, ସେଥିରେ ରୋଗ ହବ, ସ୍ୱାଇନ ଫ୍ଲୁ।
ନା ଇଲୁ ବୋପା ରେ,
ଶୁଭା।
କୁକୁଡ଼ା ମାଂସ ଖାଇବାକୁ ପଡିବନି, ବାର୍ଡ ଫ୍ଲୁ ହବ।
ତା ଦେହରେ କଣ ଅଛି? ଇଲୁ ବୋପା।
ହେଇ ମଣିଷ ମାଂସ କାଲିଠୁ ଖାଇବ, ସବୁଦିନ ଗୋଟା ଗୋଟା ମଣିଷ ଆଣିବି।
ହଁ, କାଲିଠୁ। ହଁ, ସବୁଦିନ ଆରେ କଣ କରୁଛୁ?
କାଳିଦାସ ଠିଆ ହେଲେ, କହିଲେ କଣ କିରେ? ବୁଢୀ ପଚାରିଲା, ହଇଓ ତମେ ଭାରି ବଡ ବଡ କଥା କହୁଛ, କାଲି ସତରେ ମଣିଷ ମାଂସ? ନା,
ଦେଖିବୁ ନାହିଁ।
ଯାଇଥିଲି ଭୋଜରାଜଙ୍କ ସଭାକୁ, ଗୋଟା ପ୍ରଶ୍ନ ପଚାରିଛି, ପଣ ହେଇଛି, ପ୍ରଶ୍ନର ଉତ୍ତର ଦେଲେ ମୋ ଝୁଲା ମୁଣିରେ ମୁଣିଏ ଦେଇଦେବି ହୀରା, ଉତ୍ତର ନଦେଲେ ଗୋଟା ଗୋଟା ମଣିଷ ଖାଇବି।
ହୁଁ, ହୀରା।
କହିଲା ତମେ ଯୋଉ ପଣ୍ଡିତ ନା, ହେଇ
ହଁ ହଁ,
ହଁ।
ସେମିତି କହିବୁ,
ଏ ସେମିତି କହିବୁନି, ମତେ ପଣ୍ଡିତ ବୋଲି ପସନ୍ଦ ହଉନି।
ନା, ମୋର ଗୋଟେ କ୍ୱାଲିଟି ଅଛି ଆଉ।
ଯୋଉ କଥା ପଚାରିଛି ରାଜା ତା 752 ପଣ୍ଡିତ କେହି କହିପାରିବେ।
ହଁ, କେହି କେହି ଦେଇପାରିବେନି। କଣ କିଲୋ, କଣ ବା ପଚାରୁଛ?
କଣ ପଚାରିଛ? ନା ମୁଁ କହିବିନି।
କହିବନି?
ନା ଜମା।
କହିଲା ମୁଁ ଏତେ କହୁନା,
କହୁନ।
କିଏ ଅଛି ବା?
ଶୁଣ, ସ୍ତ୍ରୀ ଆଗରେ ସବୁ ସତ କଥା, କାହାକୁ କହିବୁନି।
ଛୁଆ ଚାରିଟା, ମୁଁ ଅଛି, ତମେ ଅଛ। ନା।
ରାଜାଙ୍କୁ ପଚାରିଲି, ଦୁନିଆରେ ଗୋଟେ ଏମିତିଆ କଥା।
ହଁ,
କାଳିଦାସ ଠିଆ ହେଇ ଶୁଣୁଛନ୍ତି। କହିଲେ, ଆରେ ଏଇ ସେଇ କଥା ତ, ଦୁନିଆରେ ଗୋଟେ ଏମିତି କଥା ଅଛି, ଏଠି ଅଛି ସେଠି ନାହିଁ, ସେଠି ଅଛି ଏଠି ନାହିଁ, ଏଠି ଅଛି ସେଠି ଅଛି, ଏଠି ନାହିଁ କି ସେଠି ନାହିଁ।
ହଁ, ସେଇଟା ଆଉ। ସେଠି ନାହିଁ, ଏଠି ନାହିଁ, ସେଠି ଅଛି।
ଛୁଆଙ୍କ ଭୋକ ମରିଗଲା, ରାକ୍ଷସୁଣୀ ଭୋକ ମରିଗଲା।
ହଁ, ହେଲେ କଣ ହବ?
କହିଲା, ହେଇ ସ୍ୱାମୀ, ତୁମେ ଗୋଟେ କାମ କର, ଆମର ମାଂସ କାଲି ଖାଇବା, ଭୋକ ମରିଗଲା, ମୁଁ ତ ମୁଣ୍ଡ ଖର୍ଚ୍ଚ କରି ଜାଣିପାରୁନି
ହୁଁ, ହଁ, କଣ କହୁନୁ ଲୋ? ହଁ,
ମୁଁ ତ ପାଉନି।
ଏ କି କଥା?
କି କଥା,
ଆଲୋ ତମେ କଣ ଜାଣିଛ ଆ ବିଷୟରେ
ଆମକୁ ଟିକେ କଣ ଉତ୍ତରଟା କହୁନ।
କହୁନା।
ମୁଁ ଜମା କହିବିନି।
ମା
ଟିକେ
ପରତେ ନ ଯିବୁ ଦାରି ସୁନାରୀ,
ପରତେ ନ
ପରତେ ନ ଯିବୁ ବିଟପି ନାରୀ। ଏ ନଦୀକି ବିଶ୍ୱାସ କରିବନି। ନଦୀ ନାଂଚ ନଖିନାଂଚ ଶୃଙ୍ଗିଣା ଶସ୍ତ୍ରପାଣିନା ବିଶ୍ୱାସ ନହି କଦାଚ ସ୍ତ୍ରୀ ସୁଦାର ରାଜଦାସ।
ହଁ,
ତା ଭିତରେ ନାରୀ ଅଛନ୍ତି, ମୁଁ ତତେ କହିବିନି, କଥା ଯଦି ଖେଳିଯାଏ ଗଲା।
ଲୁପାର।
ଗଲା ଗଲା।
କାନ୍ଥ ବାଡ଼ର କାନ ଅଛି।
ଆଉ ହଁ
କହିଲା, ଯଦି ତମେ ମତେ ଯଦି ଉତ୍ତର ନ କହିବ, ତମ ଘର କାଲିଠୁ ଛାଡ଼ିବି,
ହଁ, ଛାଡ଼ିକି ମୁଁ ପଳେଇବି ମୋ ବୋପା ଘରକୁ।
ଏବେ ତ
ତୁ କାହାକୁ କହିବୁନି।
ନା।
କାଳିଦାସ ଟିକେ ସାଇଡ କହିଲେ, ହେ ଉତ୍ତରଟା କେମିତି ପ୍ରଭୁ ରାକ୍ଷସ କହିଦଉନ,
ଆସୁଛନ୍ତି। ହଁ
କହିଦିଅନ୍ତୁ।
ମୁଁ ଟିକେ ଶୁଣିଦିଏ।
ହଁ,
ଆଜ୍ଞା।
ଆଜ୍ଞା, କାଳିଦାସ ଶୁଣୁଛନ୍ତି।
କଣ?
ବେଶ ବେଶ।
ଧୀରେ ଧୀରେ କରି ରାକ୍ଷସ ପତ୍ନୀର ନିକଟେ କଥା କହିଲା। ସରସ୍ୱତୀଙ୍କର ଦୟାରୁ କାଳିଦାସଙ୍କର ଥରକେ ମନେ ରହିଲା। କାଳିଦାସ ସରସ୍ୱତୀଙ୍କ ଠାରୁ ବର ପାଇଛନ୍ତି, ଯାହା ଥରେ ଶୁଣିବେ ମନେ ରଖିବେ।
ହୁଁ, ମନେ ରହିଯିବ।
ରାକ୍ଷସ କହିଦେଲା ଉତ୍ତର, କାଳିଦାସ ତାକୁ ମନ ମଧ୍ୟରେ ରଖିଦେଲେ।
ହୁଁ
କେମିତି ଗୋଟେଇ ଗାଟେଇ ପଣ୍ଡିତ, ଶୁଣା ଶୁଣି ପଣ୍ଡିତ କେମିତି ଦୁନିଆରେ ବାହାରିବ।
ହୁଁ, ବାह ବାହ।
ଆଜ୍ଞା।
ଆଠୁ ଶୁଣି ସେଠି ପଣ୍ଡିତ, ତାଠୁ ଶୁଣି ସେଠି
ହଁ
ସେଠି ପଣ୍ଡିତ।
ପଣ୍ଡିତ, କଣ ଦରକାର?
ହଁ ବା।
ନାଇଁ ନାଇଁ।
ଆପଣ ଦେଖନ୍ତୁ, ଅଣ୍ଟାରେ ଗାମୁଛା ପିନ୍ଧିଲେ, ଏ ଶୁଣା ଶୁଣି ପଣ୍ଡିତ।
ହୁଁ, ବାह,
ଆଜ୍ଞା।
ଆଜ୍ଞା, ଅଣ୍ଟାରେ ଗାମୁଛା କହିଲେ ମହାପଣ୍ଡା ପଣ୍ଡିତ ମୁଁ ପାଇଛି।
ବେଶ ବେଶ।
କାଳିଦାସ ମହାପଣ୍ଡିତ, ନବରତ୍ନ ଭିତରେ ମୁଁ ହେଡ ପଣ୍ଡିତ, ଆହୁରି କାଲିଠୁ ମତେ ମିଳିଯିବ ଉପାଧି।
ହେଡ ପଣ୍ଡିତ
ଆଉ
ଉପାଧି ପହଞ୍ଚିଲେ।
ଗଲେ ନିଶ୍ଚିନ୍ତ ମୁଣ୍ଡରେ ଶୋଇଲେ।
ହଁ, ଜାଣିଛନ୍ତି।
ଉତ୍ତର ତ ଜାଣିଛନ୍ତି ନା, ରାକ୍ଷସ କାହିଁ ଜାଣିବା କଥା।
ହଁ,
ରାତି ପାଇ ପ୍ରଭାତ ହେଲା, କାଳିଦାସ ବିଳମ୍ବ ପର୍ଯ୍ୟନ୍ତ ଶୋଇଛନ୍ତି।
ଓହୋ,
ଯେମିତି ରାତି ପାହିଗଲା, ଦେଖିଲେ ସୂର୍ଯ୍ୟ ଉଦୟ ହେଲେଣି।
ହୁଁ,
କାଳିଦାସ ଉଠି ଚିତା ଚୈତନ୍ୟ ମାରି ଯାଇ ରାଜସଭାରେ ପହଞ୍ଚିଗଲେ।
ବାह। ହେ,
ରାକ୍ଷସ ଆଗରୁ ଆସି ଘଡି ଆଗରୁ ବସିଛି।
ହଁ, କୁଆଡ଼େ ଗଲେ ସବୁ?
ସବୁ ପଣ୍ଡିତ ଯାକ ଗଲେ, ପଣ୍ଡିତେ, ଆରେ ଦାସେ କୁଆଡେ ଗଲେ?
ହଁ, ଆରେ ଦାସ
ସେ କଥା ଶୋଇଛନ୍ତି ଆଉ।
ଦାସ ଆସି ପହଞ୍ଚିଗଲେ। ଆଜି ଜୋର ଚିତା ଚୈତନ୍ୟ।
ଆଜ୍ଞା ନମସ୍କାର,
ନମସ୍ତେ।
ଦାସେ, କଣ ଭାରି ଚିତା ଚୈତନ୍ୟ ଆଜି?
ଆସିଗଲୁ ଆଜ୍ଞା। ହଁ, ଚିତା ଫିତା କାଟି ଦେଇ ଆସିଲି ପଣ୍ଡିତ୍ୟ କରିବାକୁ।
ଆଜ୍ଞା, ଏ ଶୁଣା ଶୁଣି ପଣ୍ଡିତ ନା,
ହଁ ହଁ ହଁ,
ମୁଁ ହେଡ
ପୋଥିରେ ମିଳିଲାନି।
ନା,
ତାଙ୍କ ଘରେ ଯୋଉ ଚାରିଟା ଖଣ୍ଡିଆ ପୋଥି ଅଛି ସେଥିରେ କିଛି ମିଳିଲାନି।
ହଁ, କିଛି ନାହିଁ।
ଶୁଣି ଶାଣି ପଣ୍ଡିତ ଆସି ପହଞ୍ଚିଗଲେ।
ବାସ୍
ଆଜି ତ ଶୁଣିଛନ୍ତି ଉତ୍ତର। କହିଲେ, ରାକ୍ଷସ, ରାକ୍ଷସ କୋଥାয় ଗେଲ?
ବାସ୍, ଖୁସିରେ ଆଜ୍ଞା। ହଁ
ହଁ, କୋଥାয়?
ହଁ ଭାଇ, यहाँ था बैठା।
ହଁ,
ଆରେ କଣ କାଲି ପଚାରିଥିଲୁ?
ମୁଇଁ ପ୍ରଶ୍ନ ପଚାରିଥିଲି।
ହଁ।
ରାକ୍ଷସ କହିଲା, କଣ ବୁଢା ଆଜି ଭାରି ତେଜ।
ଠିକ ଅଛି।
ହଁ, ଏମିତି କହିଲାଣି।
ହେ ପଚାର
ହଁ
ପଚାର।
ନା, ଦୁନିଆରେ ଗୋଟେ ଏମିତି କଥା ଅଛି, ଏଠି ଅଛି ସେଠି ନାହିଁ, ସେଠି ଅଛି ଏଠି ନାହିଁ, ଏଠି ଅଛି ସେଠି ଅଛି, ସେଠି ଅଛି କି ଏଠି ନାହିଁ?
ହଁ ହଁ, ଏଠି ନାହିଁ, ସେଠି ଅଛି, ନାହିଁ।
କାଳିଦାସ କହିଲେ, ଆମେ ଓଡ଼ିଆରେ କହୁନୁ, ଆମେ ଓଡ଼ିଆରେ କହୁନୁ, ଶ୍ଲୋକରେ କହୁନୁ।
ହଁ, ଓଡ଼ିଆରେ କହୁନୁ। ନା, ଶ୍ଲୋକରେ କହୁନୁ।
ରାକ୍ଷସ କହିଲା, ମୁଁ ଶ୍ଲୋକ ଶିଖିଛି, ଭୋଜ ପ୍ରବନ୍ଧ ଲେଖିଲେ, ଅତ୍ରାସ୍ତି ନିନ ପରନ୍ତ୍ରାସ୍ତି, ତତ୍ରାସ୍ତି ନାସ୍ତି ନଥିବ, ତତ୍ରାପି ସର୍ବତ୍ର ବିଦ୍ୟତେ ନୈବ ବିଦ୍ୟତେ।
ହଁ, ଦିଅ। ଡି ହ ର।
ଅତ୍ରାସ୍ତି ଏଇଠି ଅଛି, ନ ପରତାସ୍ତ୍ରୀ ପରଲୋକରେ ନାହିଁ, ତତ୍ରାସ୍ତି ସେଠି ଅଛି, ନାସ୍ତି ନଥିବ ଏଠି ନାହିଁ, ପୁଣି ପରତ୍ରାତ୍ରାପି ସର୍ବତ୍ର ଏଠି ଅଛି ସେଠି ଅଛି, ବିଦ୍ୟତେ ନୈବ ବିଦ୍ୟତେ ଅଛି ନା।
ହୁଁ, ଏଇଠି ଅଛି, ସେଠି ନାହିଁ। ନା। ହଁ, ସେଠି ଅଛି, ଏଠି ନାହିଁ। ହଁ, ସେଠି ଅଛି। ହଁ ହଁ, ଅଛି ନା, ସେଠି ନାହିଁ, ଏଠି ନାହିଁ।
କହିଲା, ଏ କଥାଟି କଣ ନା, ଏ କଥାଟି ହଉଛି ସୁଖ।
ହଁ
ମାନେ କାଳିଦାସ ବୁଝେଇଦେଲେ,
ମାନେ
ହଁ ହଁ
କହିଲେ ରାଜପୁତ୍ର ଚିରଞ୍ଜୀବ, ମା ଯିବ ମୁନିପୁତ୍ର ଯିବେ ବା ମରେ ବା ସାଧୁ ବିନ୍ୟାସିନୀ ଯିବେ ବା ମରେ।
ହଁ ଭୂ ହଁ
ଦେଖ,
ହଁ,
କଥାଟି ହଉଛି ସୁଖ।
ସୁଖ।
ରାଜପୁତ୍ର ଯିବ।
ହୁଁ।
ଯିଏ ରାଜା ପୁଅ ହବ, ସୁଖ ତା ପାଇଁ ମର୍ତ୍ତ୍ୟରେ ଜୀବନ କାଳରେ ଅଛି, ଜୀବନ ଯାକ ସୁଖ କରିବ, ତା ଜୀବନରେ ଦୁଃଖ ଅଛି?
ବେଶ ବେଶ। ଅଛି। ନା।
ତେଣୁ ସୁଖ ତା ପାଇଁ ଅତ୍ରାସ୍ତି, ନ ପରତ୍ରାସ୍ତି।
ଅଛି, ହଁ। ସେ କଣ?
ଏଠି ଯେତେ ଅପକର୍ମ କରିଥିବ, ପରଲୋକରେ ତା ପାଇଁ ସୁଖ ନାହିଁ, ଦୁଃଖ ଭୋଗିବ।
ନା। ହୁଁ।
ମା ଜୀବ ମୁନିପୁତ୍ରକ,
ଓଡ଼ିଆ କରନ୍ତୁ।
ବାବାଜୀ ମୁନି ଋଷି ମାନଙ୍କର ପୁଅ, ତାଙ୍କ ପାଇଁ ସୁଖ ଏଠି ଅଛି?
ହଁ। କୁଆଡ଼ୁ ଆସିବ?
ଝରଣାର ଜଳ ପିଇବେ, ବକଳ ପିନ୍ଧିବେ,
ବେଶ, ବୃକ୍ଷର ଫଳ ଖାଇବେ।
ଫଳ ଖାଇବେ।
ତପସ୍ୟା କରିବେ, ଏଠି କଷ୍ଟ କରିବେ, ସୁଖ ତାଙ୍କ ପାଇଁ ତତ୍ରାସ୍ତି।
ହଁ। ସେଇଠି।
ସେଠି ତାଙ୍କ ପାଇଁ ସୁଖ, ଏଠି ତାଙ୍କ ପାଇଁ ସୁଖ।
ସୁଖ ଦୁଃଖ।
ନାହିଁ।
ଯିବେ ବା ମରେ ବା ସାଧୁ, ଯିଏ ସାଧୁ ସନ୍ଥ ମହାମନୀଷୀ।
ବାহ। ବାବା।
ଆଜି ତ କଳି ଯୁଗରେ ଯୋଉ ଆମେ ସାଧୁ ଦେଖୁଛେ,
ବହୁତ ସାଥୀ ଅଛନ୍ତି।
ହଁ ହଁ।
କବିରାମ ଲେଖିଛନ୍ତି, କଳି ଯେଣୁ ରାଜା ହୋଇଛି, ଧର୍ମର ବଳ ନାହିଁ, ଧର୍ମର
ହଁ ହଁ।
ଧର୍ମର ବଳ ନାହିଁ, ଧର୍ମର ବଳ ନାହିଁ,
ବଳ କାମିନୀ କାଞ୍ଚନ ମୋହରେ ଦେଇ ଅଛି ସେଠି ସୁର ସାରଥୀ ବନ୍ଧା ହେଲେଣି, ତେଣେ ରାମପାଲ ବନ୍ଧା ହେଲେଣି,
ଝୁଲାଇ।
ବନ୍ଧା ହେଲେଣି।
ତେଣେ ଯାଇକିରି ଆପଣମାନଙ୍କର ଆଶାରାମ ବାପୁ
ବାନା ବାବା। ହୁଁ।
ସେ ବି ଜେଲ।
ସିଏ ରହିଲାଣି କୋଉଠି?
ଜେଲ।
ଜେଲରେ। କିନ୍ତୁ ସେଦିନର ସାଧୁ, ଯିବେ ବା ମରିବା ସାଧୁ, ସାଧୁ କିଛି ଦୁଃଖ ମନେ କରନ୍ତିନି।
ବାବା। ହୁଁ। ନା।
ଦୁଃଖ ତାଙ୍କ ପାଇଁ ସୁଖ, ତାଙ୍କ ପାଇଁ ସୁଖ ଏଠି ଅଛି, ତାଙ୍କ ପାଇଁ ସୁଖ ସେଠି ଅଛି।
ସୁଖ ସେଠି ଅଛି। ବାବା।
ଯିବେ ବା ମରିବା ସାଧୁ, ଭିକ୍ଷାସିନୀ ଯିବେ ବା ମରେ।
ହୁଁ। ହୁଁ।
ଜୀବନରେ ଯିଏ ଅର୍ଥ ଉପାର୍ଜନ ନ କରେ,
ନ କରେ।
ବାह।
ଅନ୍ୟ ଉପରେ ଭରସା କରେ, ମାଗି ମାଗି ପେଟ ପୋଷେ,
କରେ। ପୋଷେ।
ହଁ।
ସୁଖ ତା ପାଇଁ ଏଠି ନାହିଁ କି ସେଠି ନାହିଁ।
ନାହିଁ।
ଏଇ ଉତ୍ତର ଶୁଣି ସମସ୍ତେ ଖୁସି ହେଲେ।
ହଁ ହଁ ହଁ।
ରାକ୍ଷସ ମନ ଦୁଃଖରେ ଫେରିଗଲା। କଥା କାହିଁ କହିଲି?
କାହିଁ କହିଲେ ସାରେ?
ଶୋଇଛନ୍ତି ପିତାମହ ଭୀଷ୍ମ।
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 ପାଣ୍ଡବ ପାଞ୍ଚ ଭାଇ ଦୂରେଇ ଯାଇଛନ୍ତି ପତ୍ନୀ ଦ୍ରୌପଦୀକି ନେଇ।
ହଁ ହଁ।
ଆଜ୍ଞା।
ଭଗବାନ କୃଷ୍ଣ ଆଉ ଭୀଷ୍ମଙ୍କର କଥାବାର୍ତ୍ତା ଚାହିଁଲେ ଚାହିଁଲେ ଭଗବାନ କୃଷ୍ଣ କହିଲେ, ହେ ଗଙ୍ଗାନନ୍ଦନ ଭୀଷ୍ମ, ମୁଁ ଜନ୍ମଗ୍ରହଣ କରିଛି ପାପତାପ ବିନାଶ କରିବା ପାଇଁ, ମୋ ପାଇଁ ମୋ ନାଁ ଯୋଗେଶ୍ୱର କୃଷ୍ଣ,
କଥାବାର୍ତ୍ତା। ହଁ। ହୁଁ। ହଁ। କୁହ ପ୍ରଭୁ। ହୁଁ।
ଆଜ୍ଞା।
ମୁଁ କିନ୍ତୁ ସାଧାରଣ ଗୋପାଳୁଣୀ ଗର୍ଭରୁ ଜନ୍ମ, ତୁମେ ପୂତା ପବିତ୍ରମୟୀ ମା ଗଙ୍ଗାଙ୍କ ଗର୍ଭରୁ
ହଁ।
ବେଶ ବେଶ ଜନ୍ମ।
ଏ ଦୁନିଆରେ ତୁମେ ସୁଖ କରିପାର, ଦୁଃଖ କରିପାର,
ଦୁଃଖ ପରିବାର।
ହଁ,
ସମସ୍ତେ ଜାଣନ୍ତି।
ଆଜ୍ଞା।
ଜାଣନ୍ତି।
ଉତ୍ତରାୟଣରେ ତମର ଦେହ ତ୍ୟାଗ ହବ,
ହଁ ହଁ।
ହବ ନିଶ୍ଚିତ।
ଆଉ ତମେ ନିଶ୍ଚିତ ପରପାରିରେ ନିଶ୍ଚିତ ସୁଖ ଲାଭ କରିବ।
ବେଶ।
ଆସି ପହଞ୍ଚିଗଲେ ସମସ୍ତ ପାଣ୍ଡବ, ସମସ୍ତେ ଏକତ୍ରିତ ଭାବରେ ବସିଛନ୍ତି।
ହୁଁ। ହଁ ହଁ।
ଡାକିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଆଜି କଥା ମୁଁ ଏଇଠି ପରିସମାପ୍ତି କରୁଛି।
କୁହନ୍ତୁ। କରୁଛି।
ନାତି, ମୁଁ ଯେତିକି ଦିନ ରହିଲି ଏ ସରଶଯ୍ୟାରେ ଶୋଇବି, ପ୍ରତ୍ୟେକ ଦିନ ଆସିବୁ, ମୁଁ ତୋତେ ଗୋଟେ ଗପ କହିବି, ଗୋଟିଏ ଗପ କହିବି।
ହଁ। ଆଜ୍ଞା। ବାସ୍। ହଁ। ଗୋଟିଏ ଗପ କହିବେ। ବାସ୍।
ତେଣୁ ପିତାମହ ଭୀଷ୍ମ ଯେତିକି ଦିନ ସରଶଯ୍ୟାରେ ଶୋଇଛନ୍ତି, ସବୁଦିନ ଆସନ୍ତି ଯୁଧିଷ୍ଠିରଙ୍କ ନିକଟରେ ପିତାମହ ଭୀଷ୍ମ ଗୋଟିଏ ଗୋଟିଏ କଥା କହନ୍ତି।
ହୁଁ। ହଁ। ହୁଁ। ବେଶ। ଗୋଟିଏ କଥା କହିବେ।
ଏ କଥା ମହାଭାରତରେ ଅଛି।
ହଁ ହଁ।
ଏ କଥା ଆଜି ଏଇଠି ରଖିବା, ଯଦି ଆମକୁ ସମୟ ଆସେ ସେ ଗପରୁ ଗୋଟିଏ ଅଧେ କହିବା।
ବେଶ ବେଶ। ହଁ। ହୁଁ।
ସମସ୍ତେ ଏକତ୍ରିତ ହେଇଛନ୍ତି, ଆମେ ଭଗବାନ କୃଷ୍ଣଙ୍କୁ ଟିକେ ସମସ୍ତେ ଆଜି ମନ ମଧ୍ୟରେ ଆନନ୍ଦିତ।
ବାସ୍ ବାସ୍। ହୁଁ।
ଏବେ ପିତାମହ ଭୀଷ୍ମ ନିର୍ଦ୍ଦେଶ ଦେଇଗଲେ, ହେ ଧର୍ମନନ୍ଦନ ଯୁଧିଷ୍ଠିର, ତୁମେ ଯାଅ, ଆନନ୍ଦରେ ହସ୍ତିନାର ରାଜ ସିଂହାସନରେ ବସି ପ୍ରଜାମାନଙ୍କୁ ପାଳନ କର। ଯେତେବେଳେ ପାଞ୍ଚ ଭାଇ ପାଣ୍ଡବ ଏବଂ ପତ୍ନୀ ଦ୍ରୌପଦୀ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଭଗବାନ କୃଷ୍ଣ ଠିଆ ହେଇଛନ୍ତି, ଆଉ ପିତାମହ ଭୀଷ୍ମ ସେଇ ଶେଷ ଶଯ୍ୟାରେ ଡାକିଲେ, ହେ କୃଷ୍ଣ, ଆଜି ଥରେ ଡାକିଲି, ଜୀବନ ଗଲାବେଳେ ଆଉ ଥରେ ଡାକିବି, ମୋତେ ସେହି ବ୍ରହ୍ମ ରୂପରେ ତୁମେ ଦର୍ଶନ ଦିଅ।
ଆଜ୍ଞା। ଦିଅ।
କଥା ବଢ଼େଇବା, ମୋତେ ସେହି ରୂପ ଦେଖାଅ ହରି,
ଆଜ୍ଞା।
ହେ ମୋତେ ରୂପ ଦେଖାଅ ହରି।
ମୋତେ ସେହି ଜୟ ଶ୍ରୀ ରାଧେ ରାଧେ
ଜୟ ଶ୍ରୀ ରାଧେ ରାଧେ।
ବୋଲି ଯାସେ ବାଂଶରୀ।
ମୋତେ ସେଇ ରୂପ ଦେଖାଅ ହରି, ମୋତେ ସେଇ ରୂପ ଦେଖାଅ ହରି।
ଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଳ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ମୂର୍ତ୍ତିକି ଦର୍ଶନ ଦେଲେ ପ୍ରଭୁ।
ବାह ବାह ବାହ।
ଆଉ ସେଦିନ ମତ୍ସ୍ୟ ଠାରୁ 10 ଅବତାରକୁ ଦର୍ଶନ ଦେଇଛନ୍ତି, ସର୍ବଶେଷରେ ବ୍ରହ୍ମରୂପକୁ ଦର୍ଶନ ଦେଲେ।
ହୁଁ।
ଭଗବାନଙ୍କର ସେଇ ବ୍ରହ୍ମରୂପକୁ ଦର୍ଶନ କରି
ହୁଁ।
କରି।
ପିତାମହ ଭୀଷ୍ମ ଚକ୍ଷୁ ମୁଦ୍ରିତ କଲେ, ହେ ନନ୍ଦନନ୍ଦନ ଭାବ ବିନୋଦିଆ, ତୁମ ପୁରକୁ ତମେ ପ୍ରତ୍ୟାବର୍ତ୍ତନ କର, ଆଉ ଥରେ ମତେ ଶେଷ ସମୟରେ ଦର୍ଶନ ଦବ।
ଓହୋ। ହଁ। କରନ୍ତୁ। ବାह ବାହ।
ମତେ ସେହି
ରୂପ ଦେଖାଅ ହରି,
ସେହି ରୂପ ଦେଖାଅ ହରି।
ହଉ ଗୁଣିଗଣ ମଣ୍ଡଳୀ ମୋର କରିଲେ ଶ୍ରବଣ,
ମୋତେ ସେହି ରୂପ,
ପିତାମହ ଭୀଷ୍ମଙ୍କର ବ୍ରହ୍ମ ଦର୍ଶନ।
ମୋତେ ସେହି ରୂପ,
ଏଇଠାରୁ ରାଜା ହେବେ ଧର୍ମ ସେ ନନ୍ଦନ,
ମୋତେ ସେହି ରୂପ,
ପ୍ରତ୍ୟାବର୍ତ୍ତରେ କରିବେ ଧର୍ମ ସଂସ୍ଥାପନ।
ମୋତେ ସେହି ରୂପ,
ଏଇଠାରୁ କନ୍ୟା ପୁଅ ଘେନୁଛି ବିଦାୟ, ଜଗତଙ୍କୁ ଦୟା ରଖିଥାନ୍ତୁ ଦୟାମୟ, ଶଙ୍ଖରେ ଥାଇ ଚକ୍ରେ କରିଥାନ୍ତୁ ଠାଇ, ବିଶ୍ୱ ଖଣ୍ଡନ କରନ୍ତୁ ବ୍ରହ୍ମାଣ୍ଡ ଗୋସାଇଁ।
ମୋତେ ସେହି, ମୋତେ ସେହି ରୂପ, ରୂପ, ମୋତେ ସେହି ରୂପ,
ଯିବା ବେଳେ ଦରବାରେ ରହିଗଲା ଅଳି, ତୁମର ଓଡ଼ିଶାର ଦର୍ଶକ ବନ୍ଧୁ ହୋଇଅଛ ମେଳି,
ମୋତେ ସେହି ରୂପ, ମୋତେ ସେହି
କଲ୍ୟାଣ ବାଞ୍ଛନ୍ତୁ ପ୍ରଭୁ ସେଇ ବନମାଳୀ।
ମୋତେ ସେହି,
ଘରେ ଘରେ ବସି ଦିଅ ହରିବୋଲ ହୁଳହୁଳି କରତାଳି,
ସେହି ରୂପ,
ଆମ ପାଇଁ ବିପଦ ଆଜି ପଡୁ ହେ ମଉଳି, କରୁଣା ବହନ୍ତୁ ଆମ ପାଇଁ ମା କାଳୀ।
ମୋତେ ସେହି ରୂପ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ପ୍ରଭୁ ଦରବାରେ ଶେଷ ସମୟରେ ବଡ଼
ମହାବାହୁ, ରକ୍ଷଣ ମହାବାହୁ,